ଯେଉଁଠି ବି ଯିଏ ଥାଉ ନା କାହିଁକି, ଗାଁର ଗୋଟିଏ ଭାବନା ହିଁ ଅଲଗା। ଆଉ ଭାବନାର ମୁଖ୍ୟ କାରଣ ହେଉଛନ୍ତି ସାଙ୍ଗସାଥିମାନେ। ସୋ ସାଙ୍ଗସାଥିମାନେ ମିଶି ଆମେ ଗୋଟିଏ ଖଟି କଲେ। ତ ଆମ ଖଟିର କ'ଣ ନାଁ ଥିଲା? ବାଳୁଙ୍ଗା ଗ୍ରୁପ୍। ବାଳୁଙ୍ଗା ଗ୍ରୁପ୍ର ମୁଖ୍ୟ କାରଣ ଆମ୍ବ ଚୋରି କରି ଜୁଆଇଁ ଖାଇବା। ତ ଆମେ ଆମ୍ବର ବେଳା ଖରାପ କରିଦେଲୁ। ଆମ୍ବର ବେଳା ଖରାପ କଲେ କ'ଣ ହେବ? କିନ୍ତୁ ମୋ ହାତର ବେଳା ଖରାପ କରିଦେଲା ଏହି ଚାକୁ। ଏଠାରେ ମୋ ହାତ କାଟି ଯାଇଛି, କିନ୍ତୁ ସାଙ୍ଗମାନଙ୍କର ଆମ୍ବ ଖାଇବାରେ କିଛି ଫରକ ହିଁ ପଡ଼ୁନାହିଁ। ମୋ ହାତ କାଟି ଯାଇଛି, କିଛି ଫରକ ପଡ଼ୁନାହିଁ। ତ ଆମେ କେମିତି ଟେଷ୍ଟ ହେବ ଆଗେ ସେଇ କଥା ଦେଖୁଛନ୍ତି। କିନ୍ତୁ ଏଇ ଗ୍ରୁପ୍ର ମୁଖ୍ୟ କାରଣ ଗୋଟିଏ ଥାଏ ଯେ କେତେକ କାଙ୍ଗାଳିଆ ଥାଆନ୍ତି, ଯାହାଫଳରେ ମୋ ପାଇଁ ସର୍ଟ ସର୍ଟ ହେଲେ କ'ଣ ହେବ, ସାଙ୍ଗସାଥିମାନଙ୍କ ସହ ମିଶି ଖାଇବାର ଯେ ମଜା, ସେଇଟା ଯିଏ ଜାଣିଛି, ପିଲାଦିନର ସାଙ୍ଗସାଥିମାନଙ୍କ ସହିତ ମିଶିକି ଯିଏ ଜାଣିଛି, ସେ ହିଁ ଭାବିପାରିଛି ଯେ କେମିତି ଆସେ। ତ ଦିନଟି ଆମର ଏହିପରି ଥିଲା।